ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକରେ ଅବସ୍ଥିତ ସଠିକ ଗ୍ରାମରେ ଅନେକ ପ୍ରକାର ଦେବାଦେବୀଙ୍କ ପୀଠ ଶୋଭା ପାଉଛି। ସେମାନଙ୍କ ମଧ୍ୟରୁ ଶନି ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିର ଅନ୍ୟତମ। ଏଠାକାର ପରିବେଶ ଆପଣମାନଙ୍କ ମନମୋହି ନେବା ସହିତ ଏହି ସ୍ଥାନକୁ ବାରମ୍ବାର ଆସିବା ପାଇଁ ବ୍ୟାକୁଳିତ କରିବ। ନମସ୍କାର, ମୁଁ ସୌଭାଗ୍ୟ। ଆଉ ଗୋଟେ ସୁନ୍ଦର ବ୍ଲଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶନି ମନ୍ଦିର ଏବଂ ବିମଳା ମନ୍ଦିର ଭିଜିଟ୍। ବାଲେଶ୍ୱରରୁ 20 କିଲୋମିଟର ବାହାନଗା ଆଉ ବାହାନଗାରୁ 2 କିଲୋମିଟର ସଠିକ ଗ୍ରାମରେ ଏହି ମନ୍ଦିରଟି ଅବସ୍ଥିତ। ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲରରେ ମଧ୍ୟ ଆପଣ ଆସି ଏହି ସ୍ଥାନରେ ପହଞ୍ଚି ପାରିବେ। ମୋର ଏଇସବୁ ବ୍ଲଗ୍ସ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତଳେ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ କରିବେ, ଯେଉଁ କମେଣ୍ଟରେ ମୁଁ ଆପଣମାନଙ୍କୁ ରିପ୍ଲାଏ ବି ଦେବି।
ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ।
ମନ୍ଦିରର ବାହାର ପାର୍ଶ୍ୱରେ ଅନେକ ସମୟ ବସିଲି ଆଉ ମନ୍ଦିର ଗେଟ୍ରେ ହେଇଥିବା ନିଖୁଣ କାମକୁ ଦେଖିଲି। ବାହାର ପାର୍ଶ୍ୱରୁ ମନ୍ଦିରରେ ହେଇଥିବା ନିଖୁଣ କାମ ଏତେ ସୁନ୍ଦର ଝଲସୁଥିଲା, ଏ ରାସ୍ତା ଉପରୁ ଯିଏ ବି ଦେଖିବ ତା ମନ ଖୁସି ହେଇଯିବ।
ନମଃ ଶିବାୟ।
ଏତେ ସମୟ ବାହାରେ ସବୁ ସର୍ଟ ନେଲା ପରେ ବହୁତ ଟାୟାର୍ଡ ଲାଗିଲାଣି ଆଉ ଭିତରେ ତ ଆହୁରି ସର୍ଟ ଅଛି। ଭିତରକୁ ଯିବା, ଭିତରେ ବି ଦେଖିବା କେମିତି କଣ ଇଣ୍ଟେରିୟର ରହୁଛି। ମୁଁ ତ ଦେଖିଛି, ଆପଣଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଖରା ଦେଖୁଛ କେତେ ଖରା ହଉଛି, ଏତେ ଖରାରେ ବି ମୁଁ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବେ। ବର୍ତ୍ତମାନ ମୋ ପାଖରେ ମୋ ଭାଇ ଆସିକି ପହଞ୍ଚି ଯାଇଛି, ସେ ଏବେ କ୍ୟାମେରା ଧରିବ। ପୁରା ଇଣ୍ଟେରିୟର ଭ୍ୟୁ ଦେଖିବାରେ ମାନେ କହିବାରେ ମୋର ସହାୟତା ଅଛି, ଦେଖେ ଖାଲି ଡ୍ରୋନ୍କୁ ଛାଡ଼ିକି କହିବାରେ ମୋର ସହାୟତା ଅଛି, ଭିଡ଼ିଓଗ୍ରାଫିରେ ଏ ଭାଇର ସହାୟତା ଅଛି। ତ ଚାଲ ବର୍ତ୍ତମାନ ଆମେ ଯିବା ଭିତରକୁ। ଶନି ମନ୍ଦିର ଇଣ୍ଟେରିୟର ସାଇଡ୍ରେ କ'ଣ ଲୁକ୍ ରହୁଛି ତାକୁ ଆମେ ଭିଜିବୁଲ୍ କରିବାକୁ ଚେଷ୍ଟା କରିବା। ତ ଚାଲ ଯିବା, let's go. Bye. ଏବେ ସମୟ ମନ୍ଦିର ଭିତରକୁ ଯିବାର। ମନ୍ଦିର ପୋଖରୀରୁ ଟିକେ ଗୋଡ଼ ହାତ ଧୋଇ ଆମେ ଭିତରକୁ ଗଲୁ। ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ମନରେ ଆଧ୍ୟାତ୍ମିକତା ବଢ଼ିଗଲା।
ହରି ଓମ୍ ନମଃ ଶିବାୟ।
କାହିଁ କେତେ ଦୂରରୁ ଲୋକ ଛୁଟି ଆସନ୍ତି ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ, କାହିଁକି ନା ଏଠାରେ ବିମଳା ମାଙ୍କର ମୂର୍ତ୍ତି ଆଉ ଶନିଶ୍ଚରଙ୍କ ମୂର୍ତ୍ତି ଏକାଠି ପୂଜା ପାଏ। ମନ୍ଦିର ମଧ୍ୟରେ ଅଗ୍ନିକାଣ୍ଡ ହେଲେ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ ମଧ୍ୟ ସୁବିଧା ଅଛି। ଅତି ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରକୁ ଆପଣ ନିଶ୍ଚିତ ଥରେ ନା ଥରେ ବୁଲିଯିବା ଦରକାର। ଯଦି ତୁମର କେବେ ବି ଶନି ପଡୁଛି, କେବେ ଗ୍ରହ ଦୋଷ ରହୁଛି ବା ଶନି ଯଦି ତୁମର କେବେ ଗ୍ରହକୁ କାଟୁଛନ୍ତି, ତ ତୁମେ ନିଶ୍ଚିତ ଶନି ମନ୍ଦିର ଆସିବା ଦରକାର। ବର୍ତ୍ତମାନ ମୁଁ ଶନି ମନ୍ଦିରରେ ଅଛି, ମୋ ଫ୍ରଣ୍ଟ ସାଇଡ୍ରେ ଅଛି ବିମଳା ମନ୍ଦିର। ତ ଇଏ ମହାପ୍ରଭୁ ଆମର ଏଠି ଫେମସ୍। ବହୁତ ଆଡ଼ୁ ଲୋକ ଆସନ୍ତି ଆମ ଏଇ ମନ୍ଦିରକୁ ଦେଖିବା ପାଇଁ।
ଆପଣ ବି ଯଦି ଆସିବାକୁ ଚାହୁଁଛନ୍ତି, ଆରାମସେ ବାହାନଗାରୁ ଆସିପାରିବେ। ଏଇ ଲୋକେସନ ହେଉଛି ଆମ ବାହାନଗା ଷଠି ଗାଁ। ଅଲରେଡ଼ି ତୁମେ ଟାଇମ୍ ଲାଇନ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବ। ଆଉ ଗୋଟେ ବିଶେଷ କଥା ହେଉଛି, ଯଦି ବାହାଘର ବ୍ରତଘର କରିବାକୁ ଚାହୁଁଛ, ଆମ ଶନିଶ୍ଚର ବାବାଙ୍କ ପାଖରେ ବାହାଘର ଆଉ ବ୍ରତଘର ପାଇଁ ମଣ୍ଡପ ବି ଆଭେଲେବଲ୍ ଅଛି। ଯଦି ଚାହିଁବ, ଏଠି ବାହାଘର ବ୍ରତଘର ବି କରିପାରିବ। ଏବେ ଆପଣମାନେ ଦେଖିଲେ ଶନିଶ୍ଚରଙ୍କ ପାଖକୁ ଗଲେ। ଚାଲ, ଏବେ ଯିବା ମା ବିମଳାଙ୍କ ପାଖକୁ। ଚାଲ, let's go. ଏଇ ଯଜ୍ଞ ମଣ୍ଡପରେ ଆପଣ ବାହାଘର, ବ୍ରତଘର ପରି ଧାର୍ମିକ କାର୍ଯ୍ୟକ୍ରମ କରିପାରିବେ। ଅନୁଷ୍ଠାନ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ।